ଆଜିର ଯୋଉ ଚଳଚ୍ଚିତ୍ରଟି ଆମେ ଦେଖିଲୁ, ଗୋଟେ ନିଶାମୁକ୍ତ ସମାଜ ଗଠନ କରିବାର ବାର୍ତ୍ତା ତା ଭିତରେ ରହିଛି। ଆଜି ସମାଜର ଅନେକ ସମସ୍ୟା ଭିତରେ ନିଶା ଏପରି ଏକ ସମସ୍ୟା, ଛାତ୍ରମାନଙ୍କଠୁ ଆରମ୍ଭ କରି ବୟସ୍କମାନଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ଜୀବନ, ଜୀବିକା, ପରିବାରକୁ ଧ୍ୱଂସ କରିଦିଏ। କିନ୍ତୁ ଯେମିତି ମାନବିକତାକୁ ହରାଇ ମଣିଷ ଧ୍ୱଂସ ପଥର ଯାତ୍ରୀ, ଆମେ ଜାଣି ସବୁ ମଧ୍ୟ ଆମେ ନିଶାକୁ ଆବୋରି ନେଉଛେ। ନିଶାକୁ ଆବୋରି ନେବା ଦ୍ୱାରା ବ୍ୟକ୍ତି କିପରି ମୃତ୍ୟୁମୁଖର ସମ୍ମୁଖୀନ ହେଉଛି, ପରିବାର କିପରି ଉଜୁଡ଼ି ଯାଉଛି, ଶରୀର କିପରି ବିକଳାଙ୍ଗ ହେଇଯାଉଛି ଏବଂ ମନୁଷ୍ୟ ତାର ପରିବାରକୁ ସୁରକ୍ଷିତ ରଖିପାରୁନି, ଏ ସମସ୍ତ ବାର୍ତ୍ତାକୁ ବହନ କରିଛି ଏଇ ଚଳଚ୍ଚିତ୍ରଟି। ତେଣୁ ବାସ୍ତବିକ ସମାଜକୁ ସଂସ୍କାର କରିବା ପାଇଁ, ନିଶାମୁକ୍ତ ସମାଜ ଗଠନ କରିବା ପାଇଁ ଏ ଚଳଚ୍ଚିତ୍ରଟିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମେ ଆଶା କରୁଛେ ଏହାର ପ୍ରଭାବ ନିଶ୍ଚୟ ସମାଜ ଉପରେ ପଡ଼ିବ।
ହଁ, ଆଉ ତ ଆମେ କର ଫାଉଣ୍ଡେସନ ତରଫରୁ ଏଫଏମଡି ଫିଲ୍ମ ସାଙ୍ଗେ କୋଲାବରେଟ୍ କରିକି ଗୋଟେ ସୋସିଆଲ ମେସେଜ ନେଇକି ସୋସିଆଲ ଆୱାରନେସ୍ ପାଇଁ ଗୋଟେ ଡ୍ରଗ୍ ଏଗେନଷ୍ଟରେ, ଆଲକୋହଲ ଆବ୍ୟୁଜ ଏଗେନଷ୍ଟରେ ଫିଲ୍ମଟା କରୁଛୁ ଆସକ୍ତ, ଯୋଉଟାକି ଡିଜିଟାଲ ପ୍ଲାଟଫର୍ମ ପାଇଁ ବନା ହେଇଛି। ଆଜି ତା ପାଇଁ ଗୋଟେ ସ୍ପେଶାଲ ସ୍କ୍ରିନିଂ ଆମେ ସ୍ପେସିଫିକାଲି ୟୁଥ୍, କଲେଜ ପିଲା ଏମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ରଖିଥିଲୁ ଜୟଦେବ ଭବନରେ। ଏବଂ ଆଶା କରୁଛି ଯେ ଆପଣମାନେ ଯେତେବେଳେ ଡିଜିଟାଲ ପ୍ଲାଟଫର୍ମରେ ଆସିବେ, ଏଇ ସିନେମାଟାକୁ ବହୁ ସଂଖ୍ୟାରେ ଦେଖିବେ ଏବଂ ଯୋଉ ଇସ୍ୟୁଟା ଆମ ସୋସାଇଟିରେ ଅଛି ନିଶାକୁ ନେଇକି, ତାକୁ ନେଇକି ନିଜେ ସଚେତନ ହେବେ, ଆପଣଙ୍କ ଆଖପାଖରେ ଥିବା ଲୋକମାନଙ୍କୁ ମଧ୍ୟ ସଚେତନ କରିବେ, କାହିଁକି ନା ଏଇ ଲଢେଇଟା ବହୁତ ଲମ୍ବା ଚାଲିବ। ଆପଣ ସମସ୍ତଙ୍କ ସହଯୋଗ ଦରକାର ୟା ପାଇଁ ଏବଂ ଏଇଟା ହେଉଛି ଗୋଟେ ଛୋଟିଆ ପଦକ୍ଷେପ। ଆପଣମାନଙ୍କ ସହଯୋଗ ରହିଲେ ନିହାତି ଆମେ ଏ ନିଶା ରୂପୀ ଜହରକୁ ସମାଜରୁ କାଢିପାରିବା।
ତ ଗୋଟେ କଥା ଭାଇ, ନିଶା ତ ଆପଣ କହୁଛନ୍ତି ସମାଜରୁ କାଢିବେ, ସରକାର କିନ୍ତୁ କାଉଣ୍ଟରରୁ ପରମିସନ ଦଉଛନ୍ତି, ଆ ଉପରେ?
ଦେଖନ୍ତୁ, ସରକାର କଣ କରୁଛନ୍ତି ସେଇଟା ଅନ୍ୟ କଥା। ନିଜେ ଆଗ ନିଜେ ଆୱେର ହବା ଦରକାର। ମୁଁ ଜାଣିଛି କି ମୁଁ ଯଦି ମଦ ପିଇବି ତାହେଲେ ମୋ ଅବସ୍ଥା କଣ ହବ, ମୋ ଫ୍ୟାମିଲିର ଅବସ୍ଥା କଣ ହବ, ମୋ ପିଲା ଛୁଆଙ୍କ ଅବସ୍ଥା କଣ ହବ। ସେଥିପାଇଁ ଆମେ କାହା ଉପରେ ଦୋଷ ନ ଲଦିକି ବରଂ ନିଜେ ରିଏଲାଇଜ କରିବା ଦରକାର ଯେ ଯଦି ନିଶାରେ କିଛି ଅସୁବିଧା ହଉଛି, ମୋର ହବ, ମୋ ପରିବାରର ହବ, ମୋ ବନ୍ଧୁମାନଙ୍କର ହବ, ଯୋଉମାନେ ମତେ ଭଲ ପାଆନ୍ତି ତାଙ୍କର ହବ। ସେଥିପାଇଁ ସେଇଟାକୁ ଜଗି ରଖିବା ନିହାତି ଦରକାର। That is what I feel.
Fan ମାନଙ୍କୁ କଣ କହିବାକୁ ଚାହୁଁଛନ୍ତି?
ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯୋଉମାନେ ଆଜି ବହୁ ସଂଖ୍ୟାରେ ଆସିକି ଆମ ସିନେମାକୁ ଦେଖିଛନ୍ତି ଏବଂ ସହଯୋଗ କରିଛନ୍ତି। ପୁରା ଟିମକୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି ଯୋଉମାନେ କି ବହୁତ ପରିଶ୍ରମ କରିଛନ୍ତି ଏ ସିନେମା ପାଇଁ। ଆଉ ଏବଂ ଆଶା କରୁଛି ଯେ ଯେବେ ବି ଡିଜିଟାଲ ପ୍ଲାଟଫର୍ମରେ ଆଭେଲେବଲ ହବ, ଲୋକମାନେ ଏହାକୁ ବହୁ ସଂଖ୍ୟାରେ ଦେଖିବେ ଏବଂ ସେୟାର କରିବେ।